ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଆମେମାନେ ଆଜି ଆଲୋଚନା କରିବା ପ୍ରକୃତିରେ ଥାଇ ମଧ୍ୟ କେଉଁ କେଉଁ ଜିନିଷ ମୃତବତ୍। ସେଦିନ ଦୈତ୍ୟ ବନରେ ଯୁଧିଷ୍ଠିର ଏବଂ ଯକ୍ଷଙ୍କ ମଧ୍ୟରେ ସମ୍ବାଦ ଚାଲିଛି, ସମ୍ଭାଷଣ ଚାଲିଛି। ସେହି ସମୟରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ, ମୃତಂ କଥଂ ସ୍ୟାତ୍ ପୁରୁଷଃ, କଥଂ ରାଷ୍ଟ୍ରଂ ମୃତಂ ଭବେତ୍, ଶ୍ରାଦ୍ଧಂ ମୃତಂ କଥಂ ବା ସ୍ୟାତ୍, କଥଂ ଯଜ୍ଞଂ ମୃତୋ ଭବେତ୍। ଏ ଯୁଧିଷ୍ଠିର, ମୋତେ ତୁମେ କୁହ, ମୃତಂ କଥಂ ସ୍ୟାତ୍ ପୁରୁଷଃ, କେଉଁ ପୁରୁଷ ବଞ୍ଚି ଥାଉ ଥାଉ ମଲା ଭଳିଆ? ସେ ବଞ୍ଚିଥିବ କିନ୍ତୁ ସେ ମୃତବତ୍, ମଲା ପରି। ଯୁଧିଷ୍ଠିର ତାର ଅତି ସୁନ୍ଦର ଉତ୍ତର ଦେଇଥିଲେ, କହିଲେ, ମୃତ ଦରିଦ୍ର ପୁରୁଷ, ଯେଉଁ ପୁରୁଷ ଦରିଦ୍ର, ଯେଉଁ ପୁରୁଷ ଧନହୀନ, ଯାହା ପାଖରେ ଧନ ନଥାଏ, ତାକୁ ଏ ସଂସାରରେ ନା ସଜ୍ଜନ କେହି ଖାତିର କରନ୍ତି ନାହିଁ। ସମସ୍ତେ ମୃତବତ୍ ବ୍ୟବହାର କରନ୍ତି, ତା କଥାର କୌଣସି ପ୍ରକାରର ମୂଲ୍ୟ ନଥାଏ। ତେଣୁ ଯୁଧିଷ୍ଠିର ଯକ୍ଷଙ୍କୁ କହିଲେ, ଧନହୀନ ବ୍ୟକ୍ତି ମୃତବତ୍। କାରଣ ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି ଧନ। ଧନ ଯାହା ପାଖରେ ଅଛି ତାକୁ ଲୋକ ସମ୍ମାନ ଦେବେ, ଧନ ଯାହା ପାଖରେ ନାହିଁ ତାକୁ ଲୋକ ମୃତବତ୍ ବ୍ୟବହାର କରିବେ। ତାଙ୍କର ଅନ୍ୟ ପ୍ରଶ୍ନ ଥିଲା, କଥଂ ରାଷ୍ଟ୍ର ମୃତ ଭବେତ୍, କେଉଁ ରାଷ୍ଟ୍ର ମୃତବତ୍? ରାଷ୍ଟ୍ରରେ ସବୁ ଥିବ, ପ୍ରତ୍ୟେକ ଜିନିଷର ଅଭାବ ନଥିବ, କିନ୍ତୁ କେଉଁ ରାଷ୍ଟ୍ର ମୃତବତ୍ ହୋଇଥାଏ, ମଲାପରି ହୋଇଥାଏ? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଥିଲେ, ମୃତ ରାଷ୍ଟ୍ରಂ ଅରାଜକಂ, ଯେଉଁ ରାଷ୍ଟ୍ରରେ ରାଜା ନଥାନ୍ତି ସଜ୍ଜନ, ସେଠି ଅରାଜକତା ବ୍ୟାପିଥାଏ, କେହି କାହାକୁ ମାନନ୍ତି ନାହିଁ, ରାଜା ବିହୀନ ରାଜ୍ୟ ମୃତବତ ହୋଇଥାଏ। ଯକ୍ଷଙ୍କର ପୁନଶ୍ଚ ପ୍ରଶ୍ନ ଥିଲା, କେଉଁ ଶ୍ରାଦ୍ଧ ମୃତବତ୍? ଆମେ ଶ୍ରାଦ୍ଧ କରିଥିବା, ଆମ ଭିତରେ ଶ୍ରଦ୍ଧା ଥିବ, ଶ୍ରାଦ୍ଧ ପାଇଁ ପ୍ରତ୍ୟେକ ଦ୍ରବ୍ୟକୁ ଆମେ ସଂଗ୍ରହ କରିଥିବା, କିନ୍ତୁ ସେ ଶ୍ରାଦ୍ଧ ମୃତବତ୍ କିପରି ହୋଇଥାଏ? ଆମର ଶତଚେଷ୍ଟା ସତ୍ତ୍ୱେ ସେ ଶ୍ରାଦ୍ଧ କିଭଳି ମୃତବତ୍ ନିଷ୍ଫଳ ହୋଇଥାଏ? ଯୁଧିଷ୍ଠିର ତାର ଅତି ସୁନ୍ଦର ଉତ୍ତର ଦେଇଥିଲେ, କହିଲେ, ମୃତମ ଅଶ୍ରୋତ୍ରିୟಂ ଶ୍ରାଦ୍ଧಂ, ଯେଉଁ ଶ୍ରାଦ୍ଧ ବେଦହୀନ ବ୍ରାହ୍ମଣ, ମନ୍ତ୍ରହୀନ ବ୍ରାହ୍ମଣ, କ୍ରିୟାହୀନ ବ୍ରାହ୍ମଣଙ୍କ ଦ୍ୱାରା କରାଯାଏ, ଯାହାର କାୟା ନଥାଏ, ଯିଏ ମନ୍ତ୍ର ବେଦ ଇତ୍ୟାଦି ଜାଣିନଥାଏ, ଯଦି ସେଭଳି ବ୍ରାହ୍ମଣ ଶ୍ରାଦ୍ଧ କଲେ, ଆପଣ ସେ ଶ୍ରାଦ୍ଧରେ ଯେତେ ଟଙ୍କା ଖର୍ଚ୍ଚ କରିଥାନ୍ତୁ, ଆପଣଙ୍କ ଭିତରେ ଯେତେ ଶ୍ରଦ୍ଧା ଥାଉ, ଆପଣଙ୍କର ଦ୍ରବ୍ୟ ସଂଗ୍ରହ ସବୁକିଛି ଠିକଠାକ ଥାଉ, କିନ୍ତୁ ସେ ଶ୍ରାଦ୍ଧ ମୃତବତ୍ ନିଷ୍ଫଳ ହୋଇଥାଏ, ମଲା ପରି ହୋଇଥାଏ। ଯକ୍ଷ ପୁନଶ୍ଚ ପଚାରିଥିଲେ, କେଉଁ ଯଜ୍ଞ ମୃତବତ୍? ଯଜ୍ଞରେ ଆମେ ପ୍ରତ୍ୟେକ ଜିନିଷ କରିଥିଲେ ମଧ୍ୟ କେଉଁ ଯଜ୍ଞକୁ ଆମେ ମୃତ ବୋଲି କହିଥାଉ ବା ମଲା ପରି ହୋଇଥାଏ? ସଜ୍ଜନ, ଯଜ୍ଞର ଏକମାତ୍ର ଲକ୍ଷ୍ୟ ହେଉଛି ତ୍ୟାଗ କରିବା। ଯଜ୍ଞରେ ଯଦି ତ୍ୟାଗ ନାହିଁ, ତାହେଲେ ସେ ଯଜ୍ଞ ନିଷ୍ଫଳ ହୋଇଯିବ। ଯୁଧିଷ୍ଠିର ସେଇ କଥାକୁ ବୁଝେଇଲେ ଆଜି ଧର୍ମରୂପୀ ଯକ୍ଷକୁ। ମୃତಂ ଯଜ୍ଞಂ ଦକ୍ଷିଣା, ଯେଉଁ ଯଜ୍ଞରେ ଦକ୍ଷିଣା ଦିଆଯାଏ ନାହିଁ। ସଜ୍ଜନ, ଯଜ୍ଞର ଗୋଟିଏ ରୂପ ହେଲା ତ୍ୟାଗ। ତ୍ୟାଗର ପ୍ରତୀକ ସ୍ୱରୂପ ଯଜମାନ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଅନ୍ତି। ଦକ୍ଷିଣା ତ୍ୟାଗର ନିଦର୍ଶନ। ଯୁଧିଷ୍ଠିର ଆଜି ଯକ୍ଷଙ୍କୁ ବୁଝେଇଲେ, କହିଲେ, ଯେଉଁ ଯଜ୍ଞ ଶେଷରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ ନାହିଁ, ବ୍ରାହ୍ମଣମାନଙ୍କୁ ବିନା ଦକ୍ଷିଣାରେ ପ୍ରତ୍ୟାବର୍ତ୍ତନ କରିଦିଆଯାଏ ବା ଦକ୍ଷିଣା ନ ଦେଇ ଅସନ୍ତୁଷ୍ଟ କରାଯାଏ, ସେ ଯଜ୍ଞ ମୃତ ପରି ହୋଇଥାଏ ସଜ୍ଜନମାନେ।
ତେଣୁ ଆମେ ଆଜି ଜାଣିଲେ ସଜ୍ଜନ, ଦରିଦ୍ର ପୁରୁଷ ମୃତବତ୍, ରାଜା ନଥିବା ରାଜ୍ୟ, ଶାସକ ନଥିବା ରାଜ୍ୟ ମୃତବତ୍, ବେଦବିହୀନ କାୟାହୀନ ବ୍ରାହ୍ମଣ, ମନ୍ତ୍ରହୀନ ବ୍ରାହ୍ମଣଙ୍କ ଦ୍ୱାରା ଯେଉଁ ଶ୍ରାଦ୍ଧ କରାଯାଏ ତାହା ମୃତବତ୍, ଏବଂ ଯେଉଁ ଯଜ୍ଞ ଶେଷରେ ଦକ୍ଷିଣା ପ୍ରଦାନ କରାଯାଏ ନାହିଁ ତାହା ମୃତବତ୍। ସଜ୍ଜନ, ଆଜିର କାର୍ଯ୍ୟକ୍ରମରେ ଆମେ ଯୁଧିଷ୍ଠିର ଏବଂ ଯକ୍ଷଙ୍କ ମଧ୍ୟରେ ହୋଇଥିବା ଏ ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ବିଷୟରେ ଆଲୋଚନା କଲେ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।